ଦିଲ୍ଲୀରେ ପୁଣି ଚାଷୀ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଦିଲ୍ଲୀର ଯନ୍ତର ମନ୍ତରରେ କୃଷକମାନେ ମହାମେଳି କରିଛନ୍ତି। ଏଥିରେ ସାମିଲ ହୋଇଛନ୍ତି ପାଖାପାଖି 40 ସଂଗଠନ। ଚାଷୀଙ୍କ ମୁଖ୍ୟ ଦାବି ହେଉଛି ଏମ୍ଏସ୍ପି ପାଇଁ ନୂଆ ଆଇନ ଗଠନ କରାଯାଉ, ଏହା ସହ ଚାଷୀଙ୍କ ସମସ୍ତ ଋଣ ଛଡ଼ାଯାଉ। ମହାମେଳିରେ ସାମିଲ ହେବା ପାଇଁ ବିଭିନ୍ନ ରାଜ୍ୟରୁ ଚାଷୀ ନେତାମାନେ ଦିଲ୍ଲୀ ପହଞ୍ଚିଛନ୍ତି। ହେଲେ ପୋଲିସ ସେମାନଙ୍କୁ ଅନୁମତି ଦେଇନାହିଁ। ଯନ୍ତର ମନ୍ତରରେ ଚାଷୀମାନେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଛନ୍ତି। ଦିଲ୍ଲୀର ହରିୟାଣା ଏବଂ ରାଜସ୍ଥାନକୁ ଯୋଡୁଥିବା 48 ନମ୍ବର ଜାତୀୟ ରାଜପଥରେ ଯାନବାହନଗୁଡ଼ିକର କଡ଼ା ଚେକିଂ କରିଛି ପୋଲିସ। ଏଥିପାଇଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଏଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ସହ ବନ୍ୟା ସ୍ଥିତି ଲାଗି ରହିଛି। ଏପରିକି ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଛି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ମଣ୍ଡି ଜିଲ୍ଲାର ଅଧିକାଂଶ ରାସ୍ତାଘାଟ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଲାଗି ରହିଛି। ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଆଜି ମଣ୍ଡି ଜିଲ୍ଲାର ବନ୍ୟା ଏବଂ ଭୂସ୍ଖଳନ ହୋଇଥିବା ଅଞ୍ଚଳକୁ ଗସ୍ତ କରିଛନ୍ତି। ବାଦଲଫଟା ବର୍ଷା ଯୋଗୁଁ 22 ଜଣଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଦୁଃଖର କଥା ହେଉଛି, ଗୋଟିଏ ପରିବାରର 8 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ଆଗକୁ ବର୍ଷା ହେବାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ମଧ୍ୟପ୍ରଦେଶର ଭୋପାଳରେ ପ୍ରବଳ ବର୍ଷା ଲାଗି ରହିଛି। ଭୋପାଳ, ନର୍ମଦାପୁରମ, ଜବଲପୁର, ସାଗର, ଶିବପୁରୀ ସମେତ ଅନେକ ଜିଲ୍ଲାରେ ସୋମବାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଭୋପାଳକୁ ଆସିବାକୁ ଥିବା କିଛି ବିମାନ ବାତିଲ କରାଯାଇଥିବା ବେଳେ ଅନେକ ବିମାନର ଦିଗ ପରିବର୍ତ୍ତନ କରାଯାଇଛି। ଭୋପାଳରେ ପ୍ରବଳ ବର୍ଷା ଯୋଗୁଁ ହ୍ରଦରେ ଥିବା ବଡ଼ ବଡ଼ ବୋଟ୍ ବୁଡ଼ିଯିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ନର୍ମଦା ନଦୀରେ ଘଣ୍ଟା ପ୍ରତି 2 ଫୁଟ ଲେଖାଏଁ ଜଳସ୍ତର ବୃଦ୍ଧି ପାଉଛି। ବନ୍ୟା ସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବୈଠକ କରାଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାଜସ୍ଥାନରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଅନେକ ରାସ୍ତା ବୁଡ଼ି ରହିଥିବା ବେଳେ ପୋଲ ଉପରେ ଚାଲୁଛି ପାଣି। ରାଜସ୍ଥାନର ଟୋଙ୍କ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ରାଜସ୍ଥାନ ବରାନରେ ପାଣିରେ ବୁଡ଼ି ରହିଛି ପୋଲିସ ଷ୍ଟେସନ। ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଲାଗି ରହିଛି। ରାସ୍ତା ଉପରେ ପ୍ରବାହିତ ହେଉଛି ଅଣ୍ଟାଏ ଉଚ୍ଚର ପାଣି। ଲଗାଣ ବର୍ଷା ଯୋଗୁଁ ବିହାର ପାଟନାରେ ଗଙ୍ଗାର ଜଳସ୍ତର ବୃଦ୍ଧି ପାଇଛି। ଗାନ୍ଧୀଘାଟ ଏବଂ କୃଷ୍ଣାଘାଟରେ ଜଳସ୍ତର ବୃଦ୍ଧି ହୋଇଛି। ସେହିପରି ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପ୍ରୟାଗରାଜରେ ଗଙ୍ଗା ଓ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନ ବାହାରେ ବିଜେପିର ପ୍ରତିବାଦ। ବିଜେପି କର୍ମକର୍ତ୍ତା ଏକତ୍ରିତ ହୋଇ ଆମ୍ ଆଦମୀ ପାର୍ଟି ବିରୋଧରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କ ଘରେ ସିବିଆଇ ଚଢ଼ାଉକୁ ନେଇ ରାଜନୀତି ଜୋର ଧରିଛି। ସୋମବାର ସିସୋଦିଆ ଏକ ନୂଆ ଦାବି କରିଛନ୍ତି। ଟ୍ୱିଟ୍ କରି ସିସୋଦିଆ କହିଛନ୍ତି, ତାଙ୍କୁ ବିଜେପି ପକ୍ଷରୁ ଏକ ଅଫର ମିଳିଛି। ଆପ୍ ଭାଙ୍ଗି ବିଜେପିରେ ଯୋଗଦେଲେ ସିବିଆଇ ଓ ଇଡି କେସ୍ ସବୁ ବନ୍ଦ ହୋଇଯିବ। ସେହିପରି ନିଜେ ଉତ୍ତରରେ ଲେଖିଛନ୍ତି, ମୁଁ ମହାରାଣା ପ୍ରତାପଙ୍କ ବଂଶଧର ଓ ରାଜପୁତ। ମୁଣ୍ଡ କଟିଯିବ ପଛେ ଦୁର୍ନୀତିଗ୍ରସ୍ତ ଓ ଷଡ଼ଯନ୍ତ୍ରକାରୀଙ୍କ ଆଗରେ ମୁଣ୍ଡ ନୁଆଇବି ନାହିଁ। ତାଙ୍କ ବିରୋଧରେ ଥିବା ସମସ୍ତ ଅଭିଯୋଗ ମିଥ୍ୟା ଅଟେ। ଯାହା କରିବାକୁ ଚାହୁଁଛ କର ବୋଲି ସେ କହିଛନ୍ତି। ଗତ 27 ବର୍ଷ ଭିତରେ ବିଜେପି ଗୁଜରାଟ ପାଇଁ ଯାହା କରିପାରି ନାହିଁ, ତାହା କେଜରିୱାଲ ସରକାର କରିକି ଦେଖାଇବେ ବୋଲି କହି ବିଜେପିକୁ ଟାର୍ଗେଟ କରିଛନ୍ତି ସିସୋଦିଆ। ଦିଲ୍ଲୀ ଓ ପଞ୍ଜାବରେ ଲୋକଙ୍କ ପାଇଁ କରାଯାଉଥିବା କାମକୁ ନଜରରେ ରଖି ଗୁଜରାଟ ନେତା କେଜରିୱାଲଙ୍କୁ ଏକ ସୁଯୋଗ ଦେବାକୁ ଦାବି କରିଛନ୍ତି ମନୀଷ ସିସୋଦିଆ। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଝଟକା। ପାତ୍ରଚଲ ଜମି ଦୁର୍ନୀତି ମାମଲାରେ ସେପ୍ଟେମ୍ବର 5 ଯାଏ ଜେଲରେ ରହିବେ ସଞ୍ଜୟ। ସ୍ୱତନ୍ତ୍ର ପିଏମ୍ଏଲ୍ଏ ଅଦାଲତ ଏହି ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଜୁଲାଇ 31 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଜାମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲାଙ୍କ ବାସଭବନରେ ଅଲ୍ ପାର୍ଟି ମିଟିଂ ହୋଇଛି। ବୈଠକରେ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ନୂଆ ମତଦାତା ନିୟମ ବିଷୟରେ ଚର୍ଚ୍ଚା କରାଯାଇଥିବା ଜଣାପଡ଼ିଛି। ପିଡିପି ମୁଖ୍ୟ ମେହବୁବା ମୁଫ୍ତି ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। 3 ଦଶନ୍ଧି ପରେ ଅଣଗାନ୍ଧୀ ସଦସ୍ୟଙ୍କୁ ସଭାପତି କରିପାରେ କଂଗ୍ରେସ। ସୋନିଆ ଗାନ୍ଧୀ ଅସୁସ୍ଥ ରହିଛନ୍ତି, ତେଣୁ ଏହି ଦାୟିତ୍ୱରେ ରହିବାକୁ ଚାହୁଁନାହାନ୍ତି। ସେହିପରି ରାହୁଲ ଗାନ୍ଧୀ ଦ୍ୱିତୀୟ ଥର ସଭାପତି ହେବାକୁ ରାଜି ହେଉନାହାନ୍ତି। ତେଣୁ ଜଣେ ଅଣଗାନ୍ଧୀ ପରିବାର ସଦସ୍ୟଙ୍କୁ ସଭାପତି କରିବାକୁ ଦଳ ଚିନ୍ତା କରୁଛି।
ଏହି ଦୌଡ଼ରେ ଦଳର ବରିଷ୍ଠ ନେତା ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ, ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଚର୍ଚ୍ଚାରେ ରହିଛି। ଯଦିଓ ରାହୁଲ ଗାନ୍ଧୀ ସଭାପତି ହେବାକୁ ମନା କରିଛନ୍ତି, କିନ୍ତୁ କିଛି ନେତା ଏବେ ବି ରାହୁଲ ଗାନ୍ଧୀଙ୍କୁ ମନାଇବାକୁ ଚେଷ୍ଟା କରୁଥିବା ସୂଚନା ରହିଛି। ଗତକାଲିଠାରୁ ଆରମ୍ଭ ହୋଇଥିବା କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ସେପ୍ଟେମ୍ବର 20ରେ ଶେଷ ହେବ।